ପ୍ରଥମତଃ ମାନେ ମୁଁ ଆଜି କୋରାପୁଟ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲେକ୍ଟର ହିସାବରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ଜଏନ୍ କରିଛି। ଆଉ ପ୍ରଥମ ଦିନରେ ଜୟପୁରରେ ଗ୍ରିଭାନ୍ସ ଆସିଥିଲା। ଏଠି ନେଲେ ଆବାଉଟ୍ 35ଟା ଗ୍ରିଭାନ୍ସ ହେଇଛି। ତା ଭିତରେ ଚାରି ଗ୍ରିଭାନ୍ସ ଆମର ସ୍ପଟ୍ରେ ଡିସ୍ପୋଜ୍ ଅଫ୍ ହେଇଛି। ଆଉ ଅନ୍ୟ ଯେଉଁ ଗ୍ରିଭାନ୍ସ ଅଛି, କିଛି କମ୍ୟୁନିଟି ରିଲେଟେଡ଼୍ ଗ୍ରିଭାନ୍ସ, କିଛି ଲୋକଙ୍କ ପର୍ସନାଲ୍ ଯେଉଁ ଅଭିଯୋଗ ଆସିଛି, ସେ ରିଲେଟେଡ଼୍ ଗ୍ରିଭାନ୍ସ ଆସିଛି। ତ ସମସ୍ତ ଅଫିସରଙ୍କୁ ଆମ ତରଫରୁ ସେଇ ସୂଚନା ଦିଆଯାଇଛି କି ଯେଉଁ ବି ଗ୍ରିଭାନ୍ସ ଅଛି, ତାକୁ ଆଇନ ହିସାବରେ ଯଦି ଆମେ କିଛି କରିପାରିବା, ଠିକ୍ ହିସାବରେ ତାର ପୁରା କରିକି କ୍ଲୋଜ୍ କରିବାର ଅଛି। ଯଦି ରିଜେକ୍ଟ ବି କରୁଛନ୍ତି, ତ ତାର ଆଇନ ହିସାବରେ କେଉଁ ନିୟମରେ, କ'ଣ କାନୁନରେ ତାକୁ ରିଜେକ୍ଟ କରାହେଇଛି, ସେ ପୁରା ଡିଟେଲରେ ଆମେ ସମସ୍ତଙ୍କୁ ଜଣାଇବୁ। और ଯେଉଁ କିଛି ଭିଜନାରୀ ପ୍ରୋଜେକ୍ଟ ବି ଲୋକମାନେ ନେଇକି ଆସିଥିଲେ କି ଟାଉନରେ କେମିତି ଡେଭଲପମେଣ୍ଟ ହେଇପାରିବ କୋରାପୁଟରେ, ତ ସେ ପ୍ରୋଜେକ୍ଟ ଉପରେ ବି ଆମେ ଅଫିସରଙ୍କୁ ଆଜି ସୂଚନା ଦିଆଯାଇଛି କି ସେମାନେ ୱାର୍କ କରିବେ और ସେ ହିସାବରେ ପରବର୍ତ୍ତୀ ଦିନରେ ସେ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ କରିକି ଆମର ଜୟପୁରରେ, କୋରାପୁଟରେ ଲୋକମାନେ ଉପକୃତ ହେଇପାରିବେ, ତା ପାଇଁ ଆମେ ଆଜି ସମୀକ୍ଷା କରିବୁ। ଜାଣିଥିବେ କି SHG group ବିଷୟରେ ମିଶନ ଶକ୍ତି ଡିପାର୍ଟମେଣ୍ଟ ହେଲା ଆମର OLM, Odisha livelihood mission ଅଛନ୍ତି ଏବେ ସୁଭଦ୍ରା ଶକ୍ତି, ତାଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି। ସେ ଗାଇଡ଼ଲାଇନ୍ ହିସାବରେ ଆମର SHG ମାନଙ୍କ ସମସ୍ତଙ୍କ ପ୍ରୋଫାଇଲିଂ ହେଉଛି, ରାଙ୍କିଙ୍ଗ ହେଉଛି। ଯେଉଁମାନେ ଭଲ ରାଙ୍କ ପାଉଛନ୍ତି, ତାଙ୍କ ସମସ୍ତଙ୍କ ତାଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ କାମ ଦିଆଯିବ। ଆଉ କେଉଁଠି ଯଦି କିଛି ଆପଣଙ୍କୁ ଲାଗୁଛି କି କେଉଁଠି କିଛି ମାନେ ଠିକ୍ ହିସାବରେ କାମ ହେଇନି, ତ ତା ଉପରେ ଆଡ଼ମିନିଷ୍ଟ୍ରେସନ୍ ପୁରା ତଦନ୍ତ କରିବ ଆଉ ସେଇ ହିସାବରେ ଆକ୍ସନ୍ ବି ନିଆଯିବ। ଏ ବି ଗ୍ରିଭାନ୍ସ ଆସିଥିଲା, ଆମର ତହସିଲଦାରଙ୍କୁ ଆମେ କୁହାହେଇଛି କି ଯେଉଁମାନେ ବସୁନ୍ଧରା ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯଦି ଇଲିଜିବଲ୍ ଆସିଛନ୍ତି, ତାଙ୍କୁ ଦିଆଯିବ। ଏବେ ପର୍ଯ୍ୟନ୍ତ 49ଟା ଲୋକ ଆମେ ପୁରା ଭାବରେ ଇଲିଜିବଲ୍ ପାଇଛନ୍ତି, ସେମାନଙ୍କୁ ପଟ୍ଟା ଦିଆଯାଇଛି। और 200 ଲୋକଙ୍କ ବି ଅଭିଯୋଗ ଆସୁଛି, ତାଙ୍କ ବି ପୁରା ଅର୍ଥରେ ଚେକ୍ କରିବ। ଯଦି କିଏ ଯଦି ଠିକ୍ ହିସାବରେ ଯଦି ହିତାଧିକାରୀ ଆମର ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯଦି ଅଛନ୍ତି, ତାଙ୍କୁ ପଟ୍ଟା ଦିଆଯିବ। ଆଉ କୋରାପୁଟ ବହୁତ ସୁନ୍ଦର ଜିଲ୍ଲା, ତ ଏ ଜିଲ୍ଲାରେ ଆମର ଫୋକସ୍ ରହିବ କି କେମିତି ଶାଶ୍ୱତ ବିକାଶ ହେବ, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଇଣ୍ଟିଗ୍ରେଟେଡ଼ ମାନେ ସମସ୍ତଙ୍କୁ ସାଥିରେ ନେଇକି और ହୋଲିଷ୍ଟିକ୍ ମାନେ ସବୁ ଅଙ୍ଗରେ ଦେଖିକି କେମିତି ଜିଲ୍ଲାରେ ବିକାଶ ହେଇପାରିବ। ସେ ଶିକ୍ଷା କ୍ଷେତ୍ର ହେବ କି ଆମର ଟୁରିଜମ୍ କ୍ଷେତ୍ର ହେବ କି ରୋଡ଼ ରାସ୍ତା ରହିବ କି ଇଣ୍ଡଷ୍ଟ୍ରି ରହିବ, କିଛି ଆମର ଅନ୍ୟ ଲାଇଭଲିହୁଡ଼ ବିଷୟରେ ରହିବ, ଏସବୁ ଯେତେ ବି କ୍ଷେତ୍ର ଅଛି ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିପାରିବେ, ପାଖାପାଖି 53ରେ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଅଛି। ଏସବୁ ଡିପାର୍ଟମେଣ୍ଟରେ ଧରିକି ଆମେ କେମିତି କୋରାପୁଟରେ ଗୋଟେ ଶାଶ୍ୱତ ସଷ୍ଟେନେବଲ୍ ବିକାଶ କରିପାରିବା। ଯେମିତି ଆମର ଟ୍ରାଡ଼ିସନ୍ ବି ଅଛି ଜିଲ୍ଲାରେ କି ପ୍ରଧାନମନ୍ତ୍ରୀ ଏକ୍ସଲେନ୍ସ ଆୱାର୍ଡ଼ ଏବେ ଆମେ ପାଇଥିଲୁ, ସେ ଆୱାର୍ଡ଼ ଆମେ କେମିତି ନେକ୍ସଟ ଇୟର୍ ବି ପାଇବ, ତା ପାଇଁ ପୁରା ଚେଷ୍ଟା ରହିବ। ଆଉ ଜିଲ୍ଲାର ବିକାଶ କେମିତି ଭଲ ହେବ, ୟା ପାଇଁ ଚେଷ୍ଟା।
Thank you.